ସମ୍ବିଧାନ ବଦଳ ବଳରେ ପାର୍ଲାମେଣ୍ଟକୁ ଯାଇଛ ଅମିତ ଶାହ, ହାୟ ହାୟ।
ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅସମ୍ମାନଜନକ ମନ୍ତବ୍ୟକୁ ବିରୋଧ କରିଛି ବାଲେଶ୍ୱର ଆମ୍ବେଦକର ବିକାଶ ପରିଷଦ। ତେବେ ବିରୋଧ ସହିତ ଶୋଭାଯାତ୍ରା ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ଏନେଇ ପରିଷଦର ସଭାପତି ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ସହରର ପୋଲିସ ଲାଇନ୍ ଛକଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଆଉ ଏହି ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତେବେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି କରାଯାଇଥିବା ଅସମ୍ମାନ ଘଟଣାକୁ ତୀବ୍ର ସମାଲୋଚନା କରିବା ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରାଯାଇଛି। ଆଉ ପ୍ରତିବାଦ ସଭାରେ ପରିଷଦର ଏକ ଟିମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମର ମୁଖ୍ୟ ଦାବି ହେଉଛି, ପାର୍ଲାମେଣ୍ଟରେ ଭାରତବର୍ଷର ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଅସମ୍ମାନଜନକ ମନ୍ତବ୍ୟ ଦେଲେ, ଭାରତବର୍ଷର ସମ୍ବିଧାନର ପ୍ରଣେତା, କୋଟି ହୃଦୟର ଭଗବାନ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଯେଉଁ ଅସମ୍ମାନଜନକ ମନ୍ତବ୍ୟ ଦେଲେ, ସେଥିପାଇଁ ଆମେ ଖାଲି ବାଲେଶ୍ୱର ମାଟିରୁ ନୁହଁ, ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଆମେ ପ୍ରତିବାଦ କରୁଛୁ। ତାଙ୍କର ସେ ମନ୍ତବ୍ୟକୁ ସେ ତାଙ୍କର ସେଇ ଅପ୍ରୀତିକର ମନ୍ତବ୍ୟ, ଅହେତୁକ ଅସମ୍ମାନଜନକ ମନ୍ତବ୍ୟ ପାଇଁ ସେ ମାଫି ମାଗନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ସମ୍ବିଧାନ ବଦଳ ବଳରେ ପାର୍ଲାମେଣ୍ଟକୁ ଯାଇଛ ଅମିତ ଶାହ, ହାୟ ହାୟ। ଲଢ଼େଇ ହେବ। ଏତ ବଡ଼ ଅଶାଳୀନ ମନ୍ତବ୍ୟ ବିରୁଦ୍ଧରେ ଦଳିତ ସମାଜ। ଆରେ ଅମିତ ଶାହ ଛି ଛି। ଆରେ ଅପମାନ କରିଥିବା ଅମିତ ଶାହ ଡାଉନ ଡାଉନ। ମାଗୋ ମାଫି ମାଗୋ।
ସମ୍ବିଧାନ ପରିବର୍ତ୍ତନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସମ୍ବିଧାନ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।